କାଲି ଆସିବ ପଶ୍ଚିମବଙ୍ଗ ସମେତ 5 ରାଜ୍ୟର ନିର୍ବାଚନ ଫଳାଫଳ। ବଙ୍ଗରେ ମମତା ଯିବେ ନା ରହିବେ ତା ଉପରେ ନଜର। ସକାଳ 7ଟାରୁ ଫୋକସ_ପ୍ଲସରେ ଫଳାଫଳର ମିଳିବ ତାଜା ଅପଡେଟ୍। ଭୁବନେଶ୍ୱରରେ ଆମ ବସ୍କୁ ଲାଗୁଛି ଡର। ସତ୍ସଙ୍ଗ ବିହାରରେ ବାହିକାରୁଙ୍କୁ ପଛପଟୁ ଧକ୍କା ଦେଲା ବସ୍। ଘଟଣାସ୍ଥଳରେ ମୃତ୍ୟୁ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ପୁଲିସର ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ। ପୁଣି ଡରାଇଲାଣି ବାତ୍ୟା। ଜିଆର୍ଏଫ୍ଏସ୍ ଆକଳନ ଅନୁସାରେ ମେ ଦ୍ୱିତୀୟ ସପ୍ତାହରେ ଓଡ଼ିଶାକୁ ମାଡ଼ ହୋଇପାରେ ବାତ୍ୟା। ଏଯାଏଁ ସ୍ପଷ୍ଟୀକରଣ ନାହିଁ ଭାରତୀୟ ପାଣିପାଗ ବିଭାଗର। ଇଞ୍ଜିନିୟର ହେବା ପୂର୍ବରୁ ସରିଗଲା ଜୀବନ। ଭୁବନେଶ୍ୱର ସିଲିକନ୍ ଇଞ୍ଜିନିୟରିଂ କଲେଜରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ପରିବାର ଲୋକ ଆଣିଲେ ନିର୍ଯାତନା ଅଭିଯୋଗ। କଲେଜ କର୍ତ୍ତୃପକ୍ଷଙ୍କ ଖଣ୍ଡନ। ଯାଜପୁରରେ ଦଶରଥପୁରରେ ଦହିବରାର ବିଷାକ୍ତ କାଣ୍ଡ। ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ବ୍ଲକର 4ଟି ପଞ୍ଚାୟତରେ ବୁଲା ବିକାଳିଙ୍କୁ ବାରଣ। ଗତକାଲି ହୋଇଥିଲା ଜଣକର ମୃତ୍ୟୁ। ପୁଣି ଲୋକଙ୍କ ପକେଟ ଉପରେ ମହଙ୍ଗା ମାଡ଼। ଓମ୍ଫେଡ୍ କ୍ଷୀର ହେଲା ମହଙ୍ଗା। ଟୋନଡ ଓ ପ୍ରିମିୟମ ଦୁଗ୍ଧ ଲିଟର ପିଛା 4 ଟଙ୍କା ବଢ଼ିଲା।